ଶେଷରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବାତ୍ୟା ୟାଶ୍ ଯାଇ ଲ୍ୟାଣ୍ଡଫଲ୍ କରିଛି। ଲ୍ୟାଣ୍ଡଫଲ୍ କରିବା ସ୍ଥାନରେ ଘଣ୍ଟାକୁ 130ରୁ 140 କିଲୋମିଟର ବେଗରେ ପବନ ବହୁଛି ଏବଂ ଜନଜୀବନ ମଧ୍ୟ ବହୁତ ଅସ୍ତବ୍ୟସ୍ତ ରହିଛି। ହେଲେ ବି ମଧ୍ୟ ସବୁ ପରେ ବି ସରକାର ସମସ୍ତ ଘଟଣାକୁ ନଜର ଉପରେ ରଖିଛନ୍ତି। ଓଡ୍ରାଫ୍ ଟିମ୍, ପୋଲିସ ପ୍ରଶାସନ ସମସ୍ତେ ଯୁଦ୍ଧକାଳୀନ ଭିତରେ ବାତ୍ୟା ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଅନ୍ୟ ଗୋଟିଏ ପଟରେ କହିବାକୁ ଗଲେ, ଏପଟରେ ଜଗତସିଂହପୁର ଜିଲ୍ଲା ପାରାଦୀପରେ ଥିବା ବାତ୍ୟା ୟାସ୍କୁ ନେଇ ଭୟ ସମ୍ପୂର୍ଣ୍ଣ ଭାବରେ ଟଳିଛି ଏବଂ ପାରାଦୀପରେ ଯଦିଓ ବାତ୍ୟା ଏତେ କ୍ଷତିଗ୍ରସ୍ତ କିଛି କରିନି, ତଥାପି ମଧ୍ୟ କିଛି ମାତ୍ରାରେ ପ୍ରଭାବିତ କରିଛି। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ଆଶ୍ରୟ ଦିଆଯାଇଛି ଏବଂ ପ୍ରତ୍ୟକ୍ଷ ଭାବେ ସରକାରୀ ଅଫିସର୍ସ ମାନେ ଏବଂ ବିଭିନ୍ନ ଦଳୀୟ ନେତାମାନେ ସେଠାରେ ଯାଇକରି ଲୋକମାନଙ୍କର ସୁବିଧା ଅସୁବିଧା, ଔଷଧ, ଖାଦ୍ୟ, ପାନୀୟ ଜଳ ଇତ୍ୟାଦି ବିଷୟରେ ସବୁ ତଦାରଖ କରୁଛନ୍ତି, ବୁଝୁଛନ୍ତି। ଏବଂ ଏପଟରେ ଓଡ୍ରାଫ୍ ଟିମ୍ ବା ଆମର ପ୍ରଶାସନ ଯୁଦ୍ଧକାଳୀନ ଭିତରେ ରାସ୍ତାକୁ ସଫା କରିବା ସହ ରାସ୍ତାରେ ପଡ଼ିଥିବା ଗଛ ଫଛ କାଟି ସମସ୍ତ ରାସ୍ତାକୁ ପରିଷ୍କାର କରୁଛନ୍ତି। ତେଣୁ ଆପଣମାନଙ୍କୁ ଏବେ ବି ମଧ୍ୟ ଆଜି ଏପଟରେ ପୂର୍ଣ୍ଣିମା, ସେପଟରେ ବାତ୍ୟା ୟାସର ପ୍ରଭାବରେ ସମୁଦ୍ର, ପାରାଦୀପ ସମୁଦ୍ର ଏବେ ବି ମଧ୍ୟ ଜୁଆରିଆ ରହିଛି। ସମୁଦ୍ରର ଚିତ୍ର ଆମେ ଆପଣମାନଙ୍କୁ ଏବେ ଦେଖାଉ, ଦେଖିବେ ଆପଣମାନେ ସିଧାସଳଖ ଦେଖନ୍ତୁ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଆଶ୍ରୟ ନେଇଛନ୍ତି ଏବଂ ସରକାରୀ କର୍ମଚାରୀ ଏବଂ ରାଜନେତାମାନେ ବୁଲିକିରି ସେମାନଙ୍କର ତଦାରଖ କରୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ସେମାନଙ୍କର ଖାଦ୍ୟପେୟ ବିଷୟରେ ବୁଝୁଛନ୍ତି। ଏପଟରେ ବାତ୍ୟା ଯଦିଓ ଜଗତସିଂହପୁର ଜିଲ୍ଲାର ବାତ୍ୟାର ଭୟ ଟଳିଛି, ତଥାପି ମଧ୍ୟ ପୂର୍ଣ୍ଣିମା ଏବଂ ୟାସର ପ୍ରଭାବରେ ସମୁଦ୍ର ଏବେ ବି ଅଶାନ୍ତ ରହିଛି, ଜୁଆରିଆ ରହିଛି। ଏସବୁ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। Bureau report, News and Odia.